ହ୍ୱାଟ୍ସଆପ୍ରେ ସମସ୍ୟା ଶୁଣିବେ ସରକାର। ଆସିବ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍। ଗୋଟିଏ କ୍ଲିକ୍ରେ ଘରୁ ହେବ ସମାଧାନ। ଆନ୍ଧ୍ରପ୍ରଦେଶ ଭଳି ହ୍ୱାଟ୍ସଆପ୍ ଚାଟବଟ୍ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିରେ ଲୋକେ ଘରେ ବସି ସରକାରଙ୍କୁ ସମସ୍ୟା ଜଣାଇବେ। ଆଜି ସଚିବସ୍ତରୀୟ ବୈଠକରେ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍କୁ କାର୍ଯ୍ୟକାରୀ କରିବାକୁ ଆଲୋଚନା ହୋଇଛି। ଏଆଇ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହା ପରିଚାଳିତ ହେବ। ସ୍ୱଚ୍ଛତାର ସହିତ ଦ୍ରୁତ ଗତିରେ ସମସ୍ୟାର ସମାଧାନ ପାଇଁ ଏଭଳି ହାଇଟେକ୍ ବ୍ୟବସ୍ଥାକୁ ଆପଣେଇବାକୁ ଯାଉଛନ୍ତି ଓଡ଼ିଶା ସରକାର। ପୂର୍ବରୁ 7 ମାର୍ଚ୍ଚ 2025ରେ ମେଟା ସହିତ ହ୍ୱାଟ୍ସଆପ୍ ବଟ୍କୁ ନେଇ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର।
ହ୍ୱାଟ୍ସଆପ୍ ଥ୍ରୋରେ ଆମେ କଣ୍ଟାକ୍ଟ କରୁଛନ୍ତି, ସେଠି ସେମାନଙ୍କର ଗୁଡ଼ାଏ ପ୍ରି ଡିଫାଇଣ୍ଡ ଏନ୍ସାର ରହୁଛି। ଆମ କ୍ୱେଶ୍ଚନ୍ ଅନୁସାରେ ସେ ପ୍ରି ଡିଫାଇଣ୍ଡ ଏନ୍ସାରଟା ସେମାନେ ଦେଉଛନ୍ତି, ଅର୍ ସେଠି ଅପସନ୍ ରହୁଛି ଯେ ଆମେ କେଉଁ ଅପସନ୍କୁ ସିଲେକ୍ଟ କରିବା। ସେ ଅପସନ୍କୁ ସିଲେକ୍ଟ କରିବା ଅନୁସାରେ ଆମକୁ ଆମର ବିଙ୍ଗ ଏଜ୍ ୟୁଜର ଆମ ରେସ୍ପନ୍ସ ମିଳୁଛି। ତ ଚାଟ୍ ବଟ୍ ଯେଉଁ ରହୁଛି, ଏଗୁଡ଼ାକ ଏଇଭଳି ଭାବରେ କାମ କରୁଛନ୍ତି।
ଆନ୍ଧ୍ରପ୍ରଦେଶ ଶାସନରେ ହ୍ୱାଟ୍ସଆପ୍ ଚାଟବଟ୍କୁ ବ୍ୟବହାର କରାଯାଉଛି। ସମସ୍ତଙ୍କର ଅଭିଯୋଗ ଶୁଣିବା ପାଇଁ ୟୁନିଫାଏଡ୍ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାଦ୍ୱାରା ଲୋକେ ଘରେ ବସି ସେମାନଙ୍କର ଅଭିଯୋଗ ସରକାରଙ୍କ ପାଖକୁ ପଠାଉଛନ୍ତି ଆଉ ସରକାର ତାହାର ତ୍ୱରିତ ସମାଧାନ କରୁଛନ୍ତି।
Patro Electronics, Odisha's largest AC seller.
Mohan ସରକାରରେ ଆସିବ ଆମ ଶାସନ। ଗାଁ ଗହଳିରୁ ଲୋକଙ୍କ ଫିଡବ୍ୟାକ୍ ନେବେ ଲୋକଙ୍କ ସରକାର। ଶାସନ ବ୍ୟବସ୍ଥାର ଉତ୍ତରଦାୟିତ୍ୱକୁ ଆହୁରି ଜନାଭିମୁଖୀ କରିବାକୁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ ସରକାର। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଆମ ଶାସନ ୱେବସାଇଟ୍ ଆଣିବାକୁ ଯାଉଛନ୍ତି ସରକାର। ହସ୍ପିଟାଲଠାରୁ ଆରମ୍ଭ କରି ଥାନା, ତହସିଲ, ବ୍ଲକ ଭଳି ସରକାରୀ ଅଫିସରେ କିଭଳି ସେବା ଯୋଗାଇ ଦିଆଯାଉଛି, କେଉଁଠି ସମସ୍ୟା ରହୁଛି, ତାହାର ସିଧାସଳଖ ଫିଡବ୍ୟାକ୍ ଆମ ଶାସନ ଜରିଆରେ ସରକାର ନେବେ।
ମୋହନ ସରକାରଙ୍କୁ ବର୍ଷେ ପୁରି ଯାଇଛି। ଶାସନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଆଜି ସଚିବ ସ୍ତରୀୟ ବୈଠକରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ ବିଭିନ୍ନ ବିଭାଗର ଖର୍ଚ୍ଚ ବୃଦ୍ଧି କରିବା, ନିଯୁକ୍ତି ସୃଷ୍ଟି କରିବା ପାଇଁ ପଦକ୍ଷେପ ନେବା, 2036 ଭିଜନ ଡକୁମେଣ୍ଟକୁ କାର୍ଯ୍ୟକାରୀ କରିବା, ତା ସହିତ ଜନଶୁଣାଣିକୁ ଆହୁରି ତ୍ୱରିତ ବେଗରେ ଆଗକୁ ନେବା ଭଳି କିଛି ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗୁରୁତ୍ୱ ଦେଇଛନ୍ତି।
ସାଧାରଣ ଲୋକଙ୍କ ସହିତ ଆହୁରି ନିକଟତର ହେବା ସହିତ ଦୁର୍ନୀତିମୁକ୍ତ ଶାସନ ପାଇଁ ୱାର୍କ ପାସବୁକ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି ସରକାର। ଗ୍ରାଉଣ୍ଡରେ କେତେ ଯୋଜନା କାର୍ଯ୍ୟକାରୀ ହେଉଛି, କ'ଣ ବାକି ରହୁଛି, କେଉଁ ଯୋଜନା ପାଇଁ କେତେ ଅଟକଳ ରହିଛି, ତାର ହିସାବ କିତାବ ରହିବ ୱାର୍କ ପାସବୁକ୍ରେ। 31 ଅକ୍ଟୋବର ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ରହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.